ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର କମେଣ୍ଟ ରହୁଛି ଯେ ଆମେ NPCI କିଭଳି କରିବୁ ଆଉ ଆମ ବ୍ୟାଙ୍କ NPCI ନେଉନାହିଁ, ଆମର ବ୍ୟାଙ୍କ DBT link କରୁନାହିଁ। ତ ଦେଖନ୍ତୁ, DBT ଲିଙ୍କଟା ଆପଣ ବ୍ୟାଙ୍କରେ କରିପାରିବେ ଆଉ NPCIଟା ଆପଣ ନିଜେ ନିଜେ ଅନଲାଇନରେ ବି କରିପାରିବେ। NPCI ହେଉଛି National Payment Corporation of India। ତ ସେଇଠି ଆପଣଙ୍କର DBT clear ଥିଲେ ଆପଣଙ୍କର NPCIଟା ଇଜିଲି ହେଇଯିବ। ଆପଣଙ୍କର ଯେଉଁ NPCIଟା, ସେଇଟା ହେଉଛି ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା, ସେଇଟାକୁ ଲିଙ୍କ କରାହେବ ଆପଣଙ୍କର ବ୍ୟାଙ୍କ ଖାତା ସହିତ। ତ NPCI ପ୍ରୋସେସଟା କିଭଳି କରାଯିବ, ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ତ କହିଥିଲି। ପ୍ରିଭିୟସ୍ ଦୁଇଟି ଭିଡ଼ିଓ ମୁଁ କରିଦେଇଛି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ତ ଡେସ୍କ୍ରିପସନ୍ରେ ଯାଇ ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ ଆଉ କିଭଳି ମୁଁ ପ୍ରୋସେସ୍ ବତେଇଛି, ଦୁଇଟି ଭିଡ଼ିଓ ମୁଁ କରିଛି, ପ୍ରୋସେସ୍ ପୁରା ପରଫେକ୍ଟଲି ବତେଇଛି। ତ ସେଇଠୁ ଯାଇକି ଆପଣ ତାକୁ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ NPCI link ନ କରୁଛନ୍ତି, ତ ଏଇ ଫେଜ୍ରେ ବି ପଇସା ମିଳିବାଟା ଟିକେ କଷ୍ଟ ହେଇଯିବ। ତ ଆପଣ ଭାବୁଛନ୍ତି ପଇସା ମିଳୁନାହିଁ, କିନ୍ତୁ ମୁଁ ଦେଖିଲିଣି ଯେ ବହୁତ ଲୋକଙ୍କୁ ପଇସା ମିଳିଛି, ଏମିତିକି ଆମରି ମାଆମାନଙ୍କୁ ବି ମିଳିଛି ପଇସା। ତ ସେଇଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପଇସା ତ ମିଳିବ। ହଁ, ଆମର ରିଲେଟିଭ୍ସ କେତେ ଅଛନ୍ତି, ସେମାନଙ୍କୁ ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ। ତ ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ନେକ୍ସଟ ଫେଜ୍ରେ ଆପଣଙ୍କୁ ବି ପଇସା ମିଳିଯିବ। ତ NPCIଟା ଲିଙ୍କ କରିଦିଅନ୍ତୁ। ଆପଣଙ୍କ ଦ୍ୱାରା ନହେଲେ ଆପଣ ଆପଣଙ୍କର ଯିଏ ମୋବାଇଲ ଭଲସେ ଟିକେ ଚଲେଇ ଜାଣୁଛନ୍ତି, ତାଙ୍କୁ ଦେଖେଇଲେ ସିଏ ବି କରିଦେବେ। ଯଦି ଆପଣଙ୍କର କ'ଣ ଯଦି ଆକାଉଣ୍ଟର ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଏଇ ନମ୍ବରଟି କହୁଛି, ଏଇ ନମ୍ବରରେ ଟିକେ, ହେଲ୍ପଲାଇନ୍ ନମ୍ବରରେ ଟିକେ କଲ୍ କରିକି ପଚାରିଦେବେ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଏଇ ହେଲ୍ପଲାଇନ୍ ନମ୍ବରଟି ଦେଖାହେଉଛି, 14678। ଏଇ ନମ୍ବରଟାକୁ ଟିକେ ଡାଏଲ୍ କରିବେ ଫୋନ୍ରେ, ଟିକେ ପଚାରିଦେବେ ଆପଣଙ୍କ ଆକାଉଣ୍ଟର ପ୍ରୋବ୍ଲେମ୍ କ'ଣ ଅଛି। ପ୍ରୋବ୍ଲେମ୍ ପଚାରିଦେଲେ ସେ କହିଦେଲା ପରେ ତାକୁ ସଲ୍ଭ କରିଦେବେ। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କାରଣ ସୁଭଦ୍ରା ଯୋଜନା ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବୁଝେଇ ଦେଉଛି। ଆଉ ଦେଖନ୍ତୁ, ଯାହା ବି ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ରେଗୁଲେସନ୍ ଆଉ ଯାହା ବି ନୂଆ ନିୟମ ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ନୂଆ ନୂଆ ଆସୁଛି, ସେସବୁ ଜିନିଷ ଆମର ଏଇ ଚ୍ୟାନେଲ୍ ଦ୍ୱାରା ଆପଣ ଜାଣିପାରିବେ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ରିଲେଟିଭ୍ସ ଜାଣିପାରୁନାହାନ୍ତି NPCI link କିଭଳି କରାଯିବ, ତ ତାଙ୍କୁ ଏ ଭିଡ଼ିଓଟି ଫରୱାର୍ଡ଼ କରିଦେବେ। ଜୟ ଜଗନ୍ନାଥ।